ପୁଣି ଭଦ୍ରକରେ ପୁଲିସର ଏନକାଉଣ୍ଟର। ଦ୍ୱିତୀୟ ଥର ପାଇଁ ଭଦ୍ରକ ଗ୍ରାମାଞ୍ଚଳ ଥାନା ପୁଲିସ କଲା ଅପରାଧୀଙ୍କୁ ଏନକାଉଣ୍ଟର। ଭଦ୍ରକ ଗ୍ରାମାଞ୍ଚଳ ଥାନା ବରପଦା ନିକଟରେ ଲୁଟେରାଙ୍କୁ ଧରିବାକୁ ଯାଇଥିବା ବେଳେ ହେଇଛି ଏହି ଏନକାଉଣ୍ଟର। ଦୁଇ ଜଣ ମୁଖ୍ୟ ଲୁଟେରା ଚାରିଜଣ ସହଯୋଗୀଙ୍କ ସହିତ ବରପଦା ଅଞ୍ଚଳରେ ରହୁଥିବା ଖବର ପାଇ ଆଜି ଏସ୍ଡିପିଓ ସାର୍ଥକ ରାୟ, ଗ୍ରାମାଞ୍ଚଳ ଥାନା ଆଇଆଇସି ଆଲୋକ ଜେନା, ଟାଉନ ଥାନା ଆଇଆଇସି ଉମାଶଙ୍କର ନାୟକ ପ୍ରମୁଖ ଦଳବଳ ସହ ଚଢ଼ଉ କଲାବେଳେ ଦୁଇ ଜଣ ଲୁଟେରା ପୁଲିସ ଉପରକୁ ଗୁଳି ଚଳାଇବା ସହ ଫେରାର ହେବାକୁ ଉଦ୍ୟମ କରିଥିଲେ। ପୁଲିସର ଏନକାଉଣ୍ଟରରେ ସେମାନେ ଗୁରୁତର ଆହତ ହେବା ଫଳରେ ପୁଲିସ ସେ ଦୁଇ ଜଣଙ୍କ ସହ ଅନ୍ୟ ଚାରି ଜଣଙ୍କୁ ଧରିବାରେ ସକ୍ଷମ ହୋଇଥିଲା। ଦୁଇ ମୁଖ୍ୟ ଯେଉଁମାନେ ଆହତ ହୋଇଥିଲେ, ତାଙ୍କୁ କଟକ ଚିକିତ୍ସା ପାଇଁ ସ୍ଥାନାନ୍ତର କରାଯାଇଛି। ଏନେଇ ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ, Bhadrak SP Charan Singh ମୀନା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
26/11ରେ ଯେ ଆମର ATM, SBI ATM ଉପରେ ଡକାୟତି ହେଇଥିଲା, ସେ ଇନସିଡେଣ୍ଟ ଉପରେ ଗୋଟେ ଗ୍ୟାଙ୍ଗ ଯେ ସବୁ ରେଞ୍ଜ ଭିତରେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ସବୁ ଜାଗା ବୁଲିକେ ସେମାନେ ଡକାୟତି ରବରି କରୁଥିଲେ। ସେ ହିନସ୍ ରବରି ଆଣ୍ଡ ଡକାୟତି କରୁଥିଲେ। ସେ ଗ୍ୟାଙ୍ଗରେ ୬ କ୍ରିମିନାଲ ଆରେଷ୍ଟ ହେଲେ। ସେମାନେ ପୁଲିସ ଉପରେ ଫାୟାର କଲେ। ସେ ଫାୟାରରେ ଆମର ବି କିଛି ତାଙ୍କ ଦୁଇଟା ଲୋକ ଇଞ୍ଜୁର୍ଡ ହୋଇଛନ୍ତି और କ୍ୟାସ୍ ଯେ ଡକାୟତି ହେଇଥିଲା।
ପୁଲିସ ସେମାନଙ୍କଠାରୁ 4.5 ଲକ୍ଷ ନଗଦ ଟଙ୍କା, ତିନିଟା ପିସ୍ତଲ, ଜୀବନ୍ତ ଗୁଳି, ମୋବାଇଲ, ଗ୍ୟାସ୍ କଟର, ସିଲିଣ୍ଡର, କତା ଆଦି ମାରଣାସ୍ତ୍ର ଜବତ କରିଛି। ଏହି ଲୁଟେରାମାନଙ୍କ ବିରୁଦ୍ଧରେ ଭଦ୍ରକ ଟାଉନ, ଭଦ୍ରକ ଗ୍ରାମାଞ୍ଚଳ, ବାସୁଦେବପୁର, ବାଲେଶ୍ୱର ଜିଲ୍ଲାର ସୋର, ସିମୁଳିଆ, କେଉଁଝର ଜିଲ୍ଲାର ସୋସ, ଆନନ୍ଦପୁର ଆଦି ଥାନାମାନଙ୍କରେ 30ରୁ ଉର୍ଦ୍ଧ୍ୱ ମାମଲା ରୁଜୁ ରହିଥିବା ଜଣାପଡ଼ିଛି।